ଜମ୍ମୁ କାଶ୍ମୀରର ପାହାଲଗାମରେ ଘାଟିରୁ ଖସିଲା ଆଇଟିବିପି ଯବାନଙ୍କର ବସ୍। ଅମରନାଥ ଯାତ୍ରାକୁ ଡ୍ୟୁଟି ପାଇଁ ଯାଉଥିବା ବେଳେ ଘଟିଲା ଅଘଟଣ। 6 ଯବାନ ସହିତ 3 ଆହତ। ଆହତମାନଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି। ପୁଣି ମନ୍ତ୍ରିମଣ୍ଡଳ ଗଠନ କଲେ ନୀତିଶ କୁମାର। ଏକାଠି 31 ମନ୍ତ୍ରୀଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଲାଲୁଙ୍କର ପୁଅ ତେଜ ପ୍ରତାପ। ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ସ୍ଥିତି ସମୀକ୍ଷା। 10 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। କହିଲେ, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ ଉପରେ ଗୁରୁତ୍ୱ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ହେବ ଜଳ ବିବାଦ ଆଲୋଚନା। ଜଳ ପରିଚାଳନା ନେଇ ଦୁଇ ରାଜ୍ୟର ଶାସନ ସଚିବଙ୍କର ହେବ ବୈଠକ। ଅପରାହ୍ନ 4ଟାରେ ଭିସିରେ ହେବ ଆଲୋଚନା। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 626.08 ଫୁଟରେ ପହଞ୍ଚିଲା ଜଳସ୍ତର। ପ୍ରବେଶ ହେଉଛି 7,88,000, ନିଷ୍କାସିତ ହେଉଛି 4.51 କ୍ୟୁସେକ୍ ଜଳ। ମୁଣ୍ଡୁଳି ଓ ଚୋପ୍ରାରେ ବିପଦ ସଂକେତ ଉପରେ ମହାନଦୀ। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବା ସମ୍ଭାବନା। ରାଜ୍ୟରେ ଆହୁରି ବର୍ଷିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସମ୍ମୁଖରେ ହତ୍ୟାକାଣ୍ଡ। ମା ସାମ୍ନାରେ ପୁଅକୁ ହାଣି ଘଟଣାସ୍ଥଳରୁ ଫେରାର ହେଲା ଦୁର୍ବୃତ୍ତ। ପୁଅକୁ ବଞ୍ଚାଇବା ବେଳେ ମାହାକୁ ଆଘାତ। ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି। ଆକ୍ରମଣ କାରଣ ଅସ୍ପଷ୍ଟ। ହିମାଚଳ ପ୍ରଦେଶ ମନାଲି ସ୍ଥିତ ସୋଲାଙ୍ଗ ଭ୍ୟାଲିରେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ। ସୁଅରେ ଭାସିଗଲେ ଜଣେ ମହିଳାଙ୍କ ସମେତ 3 ଶିଶୁ। ସୁଅର ମାତ୍ରା ଅଧିକ ଥିବାରୁ ହୋଇପାରିଲେନି ଉଦ୍ଧାର। ପୋଷ୍ଟର ବିବାଦକୁ ନେଇ ହିଂସା। କର୍ଣ୍ଣାଟକର ସିମୋଗା ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ନିୟନ୍ତ୍ରଣ ପାଇଁ 144 ଧାରା ଜାରି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ନିଲମ୍ବନ କଲା ଫିଫା। ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ପଦକ୍ଷେପ ନେଲା ଫିଫା। ମହିଳା ଅଣ୍ଡର 17 ବିଶ୍ୱକପ୍ ହେବା ନେଇ ଆଶଙ୍କା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ଅଟଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।